ଅନିଶା ସେନାପତି।
ତଳକୁ କର। ପାଟି କରନି। ତଳକୁ ପଡିବ ବୁମଟା।
ହ୍ୟୁମାନ୍ ରାଇଟ୍ସରେ ଅଛି, ମେମ୍ବର ଅଛି।
ମେମ୍ବର ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଆପଣ? କାଲି ଗୋଟେ ଭିଡ଼ିଓ ଆପଣ ଯାଇଥିଲେ, ଭୂତ ବାବା ଯିଏ ସେବାପତି ଅଛନ୍ତି ବିପିନ ଶତପଥୀ ସେନାପତି, ତାଙ୍କ ପାଖକୁ ଯାଇଥିଲେ ଏବଂ ଟିକେ ଷ୍ଟିଙ୍ଗ ଅପରେସନ କରିଥିଲେ। କ'ଣ ମିଳିଲା ଆଜ୍ଞା? ଆପଣ କ'ଣ କହିଲେ, ଭୂତ ଲାଗିଛି ଆପଣଙ୍କ ଦେହରେ, ବେକ ମାରି ବସିଛି। ସେ କହିଲେ
ଆକ୍ଚୁଆଲି ସାର୍, ଏଇଟା ମୁଁ ଯେତେବେଳେ ଦେଖିଲି ନ୍ୟୁଜ୍ ଚ୍ୟାନେଲରେ ତାଙ୍କର ଆସୁଛି ଆମର ୟୁଟ୍ୟୁବରୁ, ତ ମୁଁ କହିଲି ଏମିତି ବହୁତ ଗୁଡ଼ିଏ ଲୋକ ତ ଠକାମିରେ ପଡ଼ୁଥିବେ, ଆଉ ଏଇଟାକୁ ଆଲର୍ଟ କରିବା ପାଇଁ, ଯେହେତୁ ଆମେ ନିଜ ପକେଟରୁ ହିଁ ପଇସା ଖର୍ଚ୍ଚ କରିକି ଲୋକ ସେବା କରୁଛୁ, କାମ କରୁଛୁ, ତ ଇଏ ଯେତେବେଳେ ଏମିତି ଠକୁଛନ୍ତି, ତ ଆମ ଟିମ୍ ବାଲା ଗୋଟେ କାମ କରିଲେ, ଆମେ ବସିକି ସବୁ କଥାବାର୍ତ୍ତା ହେଲୁ, ଆଙ୍କୁ ଏକ୍ସପୋଜ୍ କରିବା ଦରକାର, ଏମିତି କେତେ ଲୋକ ପଇସା ଠକେଇ ହେଉଥିବେ।
କାମ କରୁଛନ୍ତି।
ତ ଆମେ ଗୋଟେ ଆକ୍ଟିଂ କରିକି ଆମର ଯେଉଁ ଟିମ୍ରେ ମେମ୍ବର ଅଛନ୍ତି ସବୁ କଥାବାର୍ତ୍ତା ହେଇକି ମୁଁ ରାତିରେ ତାଙ୍କୁ ଗୋଟେ ଫୋନ୍ କଲି, କହିଲି ସାର୍, ମୋ ଦେହରେ ଏମିତି ଗୋଟେ କ'ଣ ହେଉଛି, ମୋ ହଜବେଣ୍ଡ କହୁଛନ୍ତି, ଆଉ ଏଇଟା କେତେ ଦୂର? ନା ଘରକୁ ଆସନ୍ତୁ, ଆମେ ବସିକି କଥାବାର୍ତ୍ତା ହେବା। ତ ତା ପରଦିନ ଯେଉଁ ଟାଇମ୍ ଦେଇଥିଲେ ଆମେ ସେଇ ଟାଇମ୍ରେ ପହଞ୍ଚିଲୁ। ଆଉ ଏଇ ତିନିତାଲା ବିଲ୍ଡିଂ ଫିଲ୍ଡିଂ ବାଡ଼େଇକି ପୁରା ମସ୍ତରେ ଅଛନ୍ତି। ପୁରୁଣା ଘରୁ ସେ ନୂଆ ଘରକୁ ଆସିଲେ। ତାପରେ ମୋତେ କହିଲେ, ମୁଁ ଦେଖୁ ଦେଖୁ ଜାଣିଦେଲିଣି ଆଖି ତଳ ଆପଣଙ୍କର କଳା ପଡ଼ିଛି, ସେ ଭୂତ ବହୁତ ଅଛି, ଆପଣଙ୍କ ହଜବେଣ୍ଡ ଗୋଟେ ଅଣ ହିନ୍ଦୁ
କାଁ ମୋବାଇଲ ଅଛି କର।
କ'ଣ ସେଟା ସୋଲ୍ ପଠେଇକି ଆପଣଙ୍କୁ ସେ କରୁଛନ୍ତି, ଏଇଟା ମୋତେ ଗୋଟେ ପୂଜା କରନ୍ତୁ, ଏଇଟା ଚୁଟକିରେ ମୁଁ ସବୁ କରିଦେବି, ଯେଉଁଦିନ ପୂଜା କରିବେ ତା ପରଦିନ ଠାରୁ ଆପଣଙ୍କର ସବୁ ଭଲ ପଡ଼ିବ। ମୋ ସାଙ୍ଗରେ ଆଉ ଗୋଟେ ଛଦ୍ମବେଶୀ ଭାଇ ଯାଇଥିଲେ, ତାଙ୍କୁ ତାଙ୍କ ହାତ ସବୁ ଦେଖିଲେ, କହିଲେ ସବୁ ବଢ଼ିଆ, ସବୁ ବଢ଼ିଆ ଅଛି, କିନ୍ତୁ ହଠାତ୍ ଆପଣଙ୍କର କେତେବେଳେ ଏକ୍ସପାୟାର୍ଡ ହେଇଯିବେ, ଆକ୍ସିଡେଣ୍ଟ ହେଇଯିବ, କ'ଣ ଗୋଟେ ହେଇଯିବ, ତ ଆପଣ ବି ଗୋଟେ ପୂଜା କରନ୍ତୁ, ଆପଣଙ୍କର ସେଇଟା ସମାଧାନ ହେଇଯିବ। ତ ମୁଁ କହିଲି ଠିକ୍ ଅଛି, ଭାଇ ଭଉଣୀଙ୍କର ଗୋଟିଏ ପୂଜା କରିଦିଅନ୍ତୁ, କେତେ ଲାଗିବ? ନା ନାଇଁ ନାଇଁ, ଆପଣଙ୍କର ଅଲଗା ଗୋତ୍ରୀ, ଆପଣ ହେବନି, ଅଲଗା ଅଲଗା ପୂଜା କରିବେ, ଏଇଟା 15,000 ଇଚ୍ ପର୍ସନକୁ ପଡ଼ିବ। ତ ତାପରେ ସେ ଜଣଙ୍କ ଠାରୁ ସେ ଯଦି 15,000 ଟଙ୍କା ନେଉଛନ୍ତି, ଏମିତି ଆମ ଭଳିଆ କେତେ ଶାନ୍ତ ଶିଷ୍ଟ ଯାହାର ଇନକମ୍ ବି ନଥିବ, ସେ ଯାଇକି ପଇସା ଦଉଥିବେ, ଆମ ପଇସା ମାରି ପିଟିକି ଭୂତ ପ୍ରେତ ଡାହାଣୀ ଚିରୁଗୁଣି କହିକି ସେ ଲାଲେ ଲାଲ ହେଉଛନ୍ତି। ତ ଆମେ ସବୁ ଆଲର୍ଟ ହେବା ଦରକାର। ଆଉ ଏମିତି ଯେତେ ସବୁ ବାବା ଅଛନ୍ତି, ଭଣ୍ଡ ବାବା, ଆମେ ଜମା ସେଇଠୁ ଯିବାନି। ଦେହ ଖରାପ ହେଲେ ମେଡ଼ିକାଲ ଅଛି, କି ଆମର ଯଦି ମେଣ୍ଟାଲ ପିସ୍ ଦରକାର, ଆମକୁ ୟୋଗା ସେଣ୍ଟର ଅଛି, ମୋଟିଭେସନ୍ ଯେଉଁଠି ଦେଉଛନ୍ତି ସେଠିକି ଯିବା ଦରକାର। କିନ୍ତୁ ଏମିତି ଠକାମିରେ ପଡ଼ିକି ଆମେ ନିଜର ନିଜେ ଲସ୍ କରୁଛେ।
ମ୍ୟାଡ଼ାମ, ସେଠି ଯୋଉ ଗଲେ ଫାଷ୍ଟ ଆପଣ ଯିଏ ଲୋକେସନ ମାଗିଲେ, ଲୋକେସନ ଦେଲେ, ସେ କ'ଣ କହିଲେ ଫାଷ୍ଟ? ଏଇ ଭୂତ ନାଁ ଧରିକି 15 ଟଙ୍କା ମାଗିଲେ ଆପଣଙ୍କୁ, କିନ୍ତୁ ଆପଣ ଦେଖିଲେ କିଛି କାମ ହଉଛି ନା ଖାଲି ହାୱା?
ସାର୍, ମୋ ଦେହରେ ଭୂତ ହିଁ ନଥିଲା, ମୋ ଦେହରେ କିଛି ବି ନାହିଁ। ମୁଁ ଆରାମସେ ଦିନ ସାରା ଖଟୁଛି, ସେ ଶୋଉଛି। ମୁଁ କାହିଁକି ମୁଁ ଗୋଟେ ଆକ୍ଟିଂ କରିକି ତାଙ୍କୁ କହିଲି, ଦେନ୍ ସିଏ ସେଟାକୁ ଗୋଟେ ବଡ଼ କରି ଭୂତ ଅଛି, ତଣ୍ଟିରେ ବସୁଛି, ହାତ ଧରୁଛି, ବହୁତ ଗୁଡ଼ିଏ କଥା ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ ସବୁ କହିଲେ।
କ'ଣ ଲାଗିଲା? ସବୁ ଗପ?
ସବୁ ଗପ ସାର୍, ସବୁ ଗପ।
ସେ କହୁଛନ୍ତି ମୁଁ ଯୋଉ ଭୂତଙ୍କୁ ଚରଉଛି।
ଭୂତଙ୍କୁ ଚରଉଛନ୍ତି, ସେଇଟା ପୁରା ଫଲ୍ସ କଥା। ଏମିତି ସିଏ ମାନେ କ'ଣ ହନୁମାନ ହେଇଗଲେ ଭୂତକୁ ଚରେଇବେ? ତ ସେଇଟା କିଛି ନାହିଁ। ଆମେ ସେଇଠି ପ୍ରାୟ 1 ଆୱାର ଏବଭ ବସିଲୁ, ଗୋଟେ ଗୋଟେ ଜିନିଷ ବି ଆମେ ଦେଖିଲୁନୁ। ଆଉ ଆଜ୍ ୟୁଜୁଆଲ୍ ଆମ ଭଳିଆ ନର୍ମାଲ ଲୋକ ସେ।
ସିଏ କହୁଛନ୍ତି ରଷିଆ ଭୂତ, ରଷିଆନ ଭୂତ ଯିଏ ଲିଙ୍କନ ଭୂତ ଅଛି।
ସାର୍, ଆପଣ ଏବେ ରାସ୍ତାରେ ବସିକି କ'ଣ କ'ଣ ସବୁ କରନ୍ତୁ, କହିବେ ମୁଁ ଏଇଆ କରୁଛି, ମୁଁ ସେଇଆ କରୁଛି, ତ ଆପଣଙ୍କ ପାଖରେ 4-5ଟା ଲୋକ ଆସିବେ, ସେଇ ସେମାନେ ହାଇଲାଇଟ୍ କରିକି ଆହୁରି 10-15 ଜଣ କରିବେ। ଏକ୍ଜାକ୍ଟଲି ସେମିତି ସିଏ ତାଙ୍କର ବଢ଼ଉଛନ୍ତି କେବଳ। ଦେଖ, ଗୋଟେ ଭିଡ଼ିଓ ବି ଅଛି, ମୋ ସାଙ୍ଗରେ ଯେଉଁ ଭାଇ ଯାଇଥିଲେ, ସେ ଭିଡ଼ିଓଟା ବି ଅଛି।
ବୁମ୍ ତଳୁ କର, ବୁମ୍ ତଳୁ କର ବିକ୍ରମ ଭାଇ।
ସିଏ ନିଜେ ମୋ ଫୋନ୍କୁ ନେଇକି ରେଟିଂ ଦେଇ ଦେଉଛନ୍ତି। ମୁଁ କହିଲି ହଁ, ଲେଖିଦିଅନ୍ତୁ, 6 ଷ୍ଟାର୍ ଦେଇଦିଅନ୍ତୁ ଆଉ ୱାର୍ଲଡ ବେଷ୍ଟ ଆଷ୍ଟ୍ରୋଲୋଜର ବୋଲି ଲେଖି ବି ଦିଅନ୍ତୁ। ଆପଣ ଦେଖିପାରିବେ ସେ ଭିଡ଼ିଓଟା, ସେ ନିଜେ ମୋ ଫୋନ୍କୁ ନେଇକି ସବୁ କରୁଛନ୍ତି।
କଣ ପୁରେଇଲ ମଝିରେ?
ମ୍ୟାଡ଼ାମ, ଲୋକେ ଯଦି ଜାଣିଛନ୍ତି ସବୁ ଇଏ ଫେକ୍, ଭୂତ ନାହିଁ, ଯାଉଛନ୍ତି କାହିଁକି ତାଙ୍କ?
ସାର୍, ଆକ୍ଚୁଆଲି ଏଗୁଡ଼ାକ ବାହାରେ ଏତେ ଆର ପ୍ରଚାର ପ୍ରସାର ନାହିଁ। ଆମ ଓଡ଼ିଶାରେ ହିଁ ଯେଉଁ ପୁରା ସଫ୍ଟ ହାର୍ଟ ଆଉ ଏଇଥିରେ ବିଶ୍ୱାସ କରିବା ଲୋକ ସବୁ ଅଛନ୍ତି। ତ ଯିଏ କହୁଛି ହଁ ମୋର କାଳେ ଭଲ ହେଇଯିବ କହିକି ଗୋଟେ ଇମୋସନାଲି ଆଟାଚ୍ ହେଇକି ଯାଉଛନ୍ତି। ଆଉ ନାଇଁ ସାର୍, ସେମିତି କିଛି ବି ନାହିଁ, ସେମିତି କିଛି ନାହିଁ।
ଆପଣଙ୍କ ହିସାବରେ ଭୂତ ଅଛି ନା ନାହିଁ? କିଛି ସ୍ପିରିଟ୍ ନାହିଁ?
ଯିଏ ଖଟୁଥିବ, ଖାଉଥିବ, ଶୋଉଥିବ, ତାକୁ ଭୂତ ପାଇଁ ଟାଇମ୍ କେତେବେଳେ ଅଛି? ଗୋଟେ ଟାଇମ୍ ଦରକାର। ଭୂତ ମାଡ଼ି ବସିଲା, ପ୍ରେତ ମାଡ଼ି ବସିଲା, ସେମିତି ଗୋଟେ ଟାଇମ୍ ଦରକାର। ଏ ତ ଖଟେଇକି ଖାଇଲେ ଆଉ କେତେବେଳେ ଅଛି?
ସିଏ ଚ୍ୟାଲେଞ୍ଜ କରୁଛନ୍ତି, ଯଦି ମୋ ସହିତ ଯିବ ମଶାଣି, ମୁଁ ଭୂତଙ୍କୁ ଦେଖାଇଦେବି, ତମେ ତ କଥା କର।
ସାର୍, ଭୂତ ତ ମୁଁ ଜାଣିନି ସେ ସବୁ ଅଛି କି ନ ଅଛି, କିନ୍ତୁ ଗୋଟେ ସ୍ପିରିଟ୍ ଯାହାର ଅତୃପ୍ତ ଆତ୍ମା ଥାଏ, ଯେଉଁମାନେ ମରିଯାଇଥାନ୍ତି ମଝିରେ ସୁଇସାଇଡ଼୍ କରିକି, ତ ସେଇମାନଙ୍କ ଆତ୍ମା ଛଟପଟ ହୁଏ କି କ'ଣ, ସେ କାହା ଦେହରେ ଆସିକି ଗୋଟେ କିଛି ଗୋଟେ ଅସୁବିଧା କରନ୍ତି। ଅଦରୱାଇଜ୍ ଭୂତ ସେମିତି କିଛି ବି ନାହିଁ।
ଯଦି ସିଏ ଆପଣଙ୍କୁ ଚ୍ୟାଲେଞ୍ଜ କରିବେ ମଶାଣି ମୋ ସହିତ ଚାଲ, ଯିବେ ଆପଣ?
ହଁ, ଅବଭିୟସଲି ଯିବି, ନିହାତି ଯିବି।
ଭୂତ ଦେଖି ଡରିବେନି ତ?
ନାଇଁ, କାହିଁକି ଡରିବୁ? କାହିଁକି ନା ଆମେ ପାଠ ସାଠ ତ ପଢ଼ିଛୁ, ଜାଣିଛୁ ନା।